ମାଲଗୋଦାମ ଉଠିଯିବ କି? ଉଠିଯିବ କି 150 ବର୍ଷର ପୁରୁଣା ଏଇ ଜାଗାଟି? 150 ବର୍ଷ ତଳୁ କଟକରେ ଗଢ଼ି ଉଠିଥିଲା ବ୍ୟବସାୟିକ ପ୍ରତିଷ୍ଠାନ ମାଲଗୋଦାମ। ତେବେ ଏକ ଶତାବ୍ଦୀ ବର୍ଷର ପୁରୁଣା ଏଇ ମାଲଗୋଦାମକୁ ନେଇ ଆସିଛି ଏକ ବଡ଼ ଖବର। ସମୟକ୍ରମେ ଯାନବାହନ ଚଳାଚଳ ବଢ଼ିବା ସହିତ ବ୍ୟବସାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ସେଥିପାଇଁ ଏହାକୁ ଫୁଲନଖରାରୁ ମଙ୍ଗୁଳିକୁ ମଧ୍ୟରେ ଥିବା ଜାତୀୟ ରାଜପଥ କଡ଼କୁ ସ୍ଥାନାନ୍ତର କରିବା ପାଇଁ ବଣିକ ସଂଘ ଏବେ ନିଷ୍ପତ୍ତି ନେଇଛି। ତେବେ ନୂଆ ମାଲଗୋଦାମ ପାଇଁ ରୂପରେଖ ଚୂଡ଼ାନ୍ତ ହୋଇସାରିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ବଣିକ ସଂଘ ପକ୍ଷରୁ ଏକ ପ୍ରସ୍ତାବ ଦିଆଯିବ ବୋଲି ଜଣାପଡ଼ିଛି। 1866 ମସିହା ନଅଙ୍କ ଦୁର୍ଭିକ୍ଷ ପରେ କଟକରେ ମାଲଗୋଦାମ ବସିଥିଲା। ପାଖାପାଖି 60 ଏକର ଜମିରେ ତିଆରି ହୋଇଥିବା ଏହି ମାଲଗୋଦାମରେ 5ଟି ଗୋଦାମ, 15ଟି ଦୋକାନ ରହିଥିଲା। ମାତ୍ର ଏବେ ଖୁଚୁରା ଦୋକାନ ଓ ଗୋଦାମକୁ ମିଶାଇ ପାଖାପାଖି 780ରେ ଏହା ପହଞ୍ଚିଲାଣି। ମାଲଗୋଦାମକୁ ଦୈନିକ ପାଖାପାଖି 4000 ସାଧାରଣ ଲୋକ ବ୍ୟବସାୟୀ ଆସୁଛନ୍ତି। ଏଥିସହିତ ଛତିଶଗଡ଼, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଭଳି ରାଜ୍ୟରୁ ଦୈନିକ 50ରୁ 60 ଟ୍ରକ୍ ମାଲ ନେଇ ଆସୁଛନ୍ତି। ଦିନକୁ ଦିନ ମାଲଗୋଦାମର କଳେବର ବୃଦ୍ଧି ପାଉଥିବା ବେଳେ ଲୋକଙ୍କ ଗମନାଗମନ ମଧ୍ୟ ବଢ଼ିଥିବା ଲାଗିଛି। କାଉଣ୍ଟର ଗୋଟିଏ ସ୍ଥାନରେ ରହିଥିବା ବେଳେ ଗୋଦାମ ଅଲଗା ଅଲଗା ସ୍ଥାନରେ ରହୁଛି। ତେଣୁ ବାହାର ରାଜ୍ୟରୁ ଆସୁଥିବା ଗାଡ଼ିଗୁଡ଼ିକ ସିଧାସଳଖ ଗୋଦାମ ନିକଟକୁ ଯିବାରେ ସମସ୍ୟା ବି ସୃଷ୍ଟି ହେଉଛି, ଯେଉଁଥିପାଇଁ ଏବେ ସ୍ଥାନାନ୍ତରର ଏହି ନିଷ୍ପତ୍ତି ନିଆଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।